ନମସ୍କାର, welcome to this channel. ଏହି ଭିଡ଼ିଓରେ ଆଜି ଆମେ ଜାଣିବା କିଭଳି ଆପଣ କୌଣସି ଫ୍ୟାମିଲି ମେମ୍ବରଙ୍କ ନାମ ଆପଣଙ୍କ ରାସନ କାର୍ଡ଼ରୁ କାଟି ଦେଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେକୌଣସି ଏକ ବ୍ରାଉଜରକୁ ଯାଇ ଫୁଡ଼୍ ଓଡ଼ିଶା ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଏହି ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିବ। ଏହାର ଫାଷ୍ଟ ଲିଙ୍କଟିକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହାର ମେନ୍ ୱେବସାଇଟ୍ଟି ଓପେନ୍ ହୋଇଯିବ। ଏହାକୁ କାଟି ନେବେ। ଦେଖନ୍ତୁ, କାଟିବା ପରେ ଏହି ଇଣ୍ଟରଫେସ୍ଟି ଆପଣଙ୍କ ପାଖକୁ ଆସିବ, ଯେଉଁଥିରେ କି ଗୋଟେ ଅପସନ୍ ଅଛି ଅନଲାଇନ୍ ସର୍ଭିସେସ୍। ଅନଲାଇନ୍ ସର୍ଭିସେସ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ତିନୋଟି ଅପସନ୍ ଭିତରୁ ଆପଣ ସିଟିଜେନ୍ ସର୍ଭିସେସ୍ ପ୍ରଥମ ଅପସନ୍ଟିକୁ ଚୁଜ୍ କରିବେ। ଚୁଜ୍ କଲା ପରେ ଏଇ ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିବ, ଯେଉଁଥିରେ କି ଲେଖା ହେଇଛି ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା। ରାସନ କାର୍ଡ଼ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଆମେ ଏଥିରୁ ପାଇପାରିବା, ଆପ୍ଲାଏ କରିପାରିବା, ନୂଆ ମେମ୍ବର ଯୋଡ଼ିପାରିବା, ଡାଉନଲୋଡ଼୍ କରିପାରିବା, ଡିଲିଟ୍ କରିପାରିବା। ଯେହେତୁ ଆମକୁ ଡିଲିଟ୍ କରିବାର ଅଛି, ଏଇ ଡିଲିଟ୍ ମେମ୍ବର ଅପସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇ ଇଣ୍ଟରଫେସ୍ଟି ଆପଣଙ୍କୁ ଆସିବ, ଯେଉଁଥିରେ କି ଆପଣଙ୍କୁ ଲେଖା ହେଇଛି ଯେ ଯଦି ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ୍ ନମ୍ବର ଦିଆ ହୋଇନାହିଁ, ତାହେଲେ ଆପଣ ଡିଲିଟ୍ କରିପାରିବେ ନାହିଁ। ତେଣୁ ମୋବାଇଲ୍ ନମ୍ବର ଦିଆହୋଇଛି ନା ଚେକ୍ କରିବେ। ଏହାପରେ "Click here to delete member and submit member detail", ଏହା ଉପରେ କ୍ଲିକ୍ କରିବେ। ଏଠାରେ ନିଜ ରାସନ କାର୍ଡ଼ ନମ୍ବରଟିକୁ ଦେଇ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବା। କ୍ଲିକ୍ କଲେ ଆପଣଙ୍କ ରେଜିଷ୍ଟର ମୋବାଇଲ୍ ନମ୍ବରକୁ ଗୋଟେ OTP ଚାଲିଯିବ। ସେଇ OTPଟିକୁ ଆମକୁ ଭରିବା। OTP ଭରିବା ପରେ ଦେଖନ୍ତୁ, ତଳେ ରାସନ କାର୍ଡ଼ରେ ଯେତେ ମେମ୍ବର ଅଛନ୍ତି ସମସ୍ତଙ୍କ ନାଁ ଶୋ କରିଦେଇଥିବ। ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠାରେ ଯେତେ ମେମ୍ବର ଅଛନ୍ତି ସବୁ ଶୋ କରିନେଇଛି। ଶୋ କଲା ପରେ ଆପଣ ଯେଉଁ ବ୍ୟକ୍ତିଙ୍କ ନାମକୁ କାଟିବାକୁ ଚାହୁଁଛନ୍ତି, ସେଇ ବ୍ୟକ୍ତିଙ୍କ ନାମକୁ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯେଉଁ ବକ୍ସ ଅଛି ତାହା ଉପରେ ଟିକ୍ ମାର୍କ କରିବେ। ଟିକ୍ ମାର୍କ କଲା ପରେ ତଳେ ଅଛି ରିଜନ୍ ଫର୍ ଡିଲିସନ୍, କ'ଣ ପାଇଁ ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି। ସିଲେକ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ତିନୋଟି ଅପସନ୍ ଶୋ କରୁଛି, ଆପଣ କେଉଁଥିପାଇଁ ଡିଲିଟ୍ କରିବେ: due to death, wrongly added during enrolment or separated from family। ଅର୍ଥାତ୍ ମୃତ୍ୟୁ କାରଣରୁ ନା ଭୁଲରେ ଆଡ଼୍ ହୋଇଥିବା କାରଣରୁ ନା ପରିବାରଠାରୁ ଅଲଗା ହେବା କାରଣରୁ, କୌଣସି ଗୋଟେ ରିଜନ୍କୁ ଚୁଜ୍ କରିବେ। ତା ତଳେ ଅଛି ଫ୍ୟାମିଲି ହେଡ଼୍, ଅର୍ଥାତ୍ ଯଦି ସେଇ ବ୍ୟକ୍ତିଙ୍କୁ ଆପଣ କାଟି ଦେଉଛନ୍ତି ଏବଂ ସେ ଯଦି ଫ୍ୟାମିଲି ହେଡ଼୍ ହୋଇଥାନ୍ତି, ତାହେଲେ ଆପଣ କାହାକୁ ଫ୍ୟାମିଲି ହେଡ଼୍ କରିବାକୁ ଚାହୁଁଛନ୍ତି? ଆପଣ ଯେଉଁ ବ୍ୟକ୍ତିଙ୍କୁ କରିବାକୁ ଚାହୁଁଛନ୍ତି ତାଙ୍କୁ ଚୁଜ୍ କରିବେ ଏବଂ ତଳେ ଡିଲିଟ୍ ଫ୍ୟାମିଲି ମେମ୍ବର ଏହି ଅପସନ୍ ଉପରେ କ୍ଲିକ୍ କରିବେ। ଏଇଭଳି ଗୋଟେ ନୋଟିଫିକେସନ୍ ଆସିବ ଯେ ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି କି। ଓକେ କରିବା ପରେ ଏହା ରିକ୍ୱେଷ୍ଟ ଚାଲିଯିବ।
ଏଇଭଳି ଗୋଟେ ମେସେଜ୍ ଆସିବ, "Selected beneficiary member delete request submitted successfully"। ଅର୍ଥାତ୍ ବ୍ଲକ୍ ଲେଭେଲରେ ଆପ୍ରୁଭ୍ ହେବା ପରେ ସେଇ ମେମ୍ବରଙ୍କ ନାଁଟି ଡିଲିଟ୍ ହୋଇଯିବ। ଏହିପରି ଭାବରେ ଆପଣ ଯେକୌଣସି ବ୍ୟକ୍ତିଙ୍କର ନାମ ରାସନ କାର୍ଡ଼ରୁ କାଟି ଦେଇପାରିବେ। ଧନ୍ୟବାଦ।